ଭାଲୁମୁଣ୍ଡା କୁମାରଲୋକ ମହୋତ୍ସବ ଉଦ୍ଘାଟିତ। ବଲାଙ୍ଗୀର ଜିଲ୍ଲା Bangomunda block Bhalumunda rising star young mass club ତରଫରୁ କୁମାରଲୋକ ମହୋତ୍ସବ ପଡ଼ିଆଠାରେ 42ତମ ଭାଲୁମୁଣ୍ଡା କୁମାରଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଭାଲୁମୁଣ୍ଡାବାସୀ କୁମାରଲୋକ ଉତ୍ସବକୁ ଉତ୍ସାହ ସହ ଅପେକ୍ଷା କରି ଚାହିଁ ରହିଥାନ୍ତି। ଚଳିତ ବର୍ଷ ରଥ ଉପରେ ବସି ମରାସୁର ମହାରାଜ ମୁକ୍ତାକ୍ଷ ରଙ୍ଗମଞ୍ଚକୁ ମନ୍ତ୍ରୀ ଓ ସୈନ୍ୟସାମନ୍ତଙ୍କ ସହ ପହଞ୍ଚିଥିଲେ। ପୌରାଣିକ ନାଟ୍ୟବସ୍ତୁ ଆଧାରିତ ଉତ୍ସବଟି ଉଦ୍ଘାଟିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ଭାଲୁମୁଣ୍ଡା ପଞ୍ଚାୟତର ସରପଞ୍ଚ ରଞ୍ଜିତା ମେହେର, ମୁଖ୍ୟ ଅତିଥି ଭାବେ ବସନ୍ତ ମେହେର ଯୋଗ ଦେଇ ଭାଲୁମୁଣ୍ଡା ଗ୍ରାମ ପଞ୍ଚାୟତରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କଳା ଓ କଳାକାରର ମିଳନ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭାକୁ ଅଭୟ ବାଗ ସଂଯୋଜନା କରିଥିଲେ ଏବଂ ରଙ୍ଗମଞ୍ଚରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସ୍ୱର୍ଗକୁ ଆକ୍ରମଣ କରି ଇନ୍ଦ୍ରଦେବଙ୍କ ଗାଦିଚ୍ୟୁତ ଆଦି ନାଟ୍ୟାଭିନୟ ପରିବେଶ ହୋଇଥିଲା। କୁମାରଲୋକ ମହୋତ୍ସବ କମିଟିର ସଭାପତି ପ୍ରଦୀପ ମେହେର, ସମ୍ପାଦକ ତୁଲାରାମ ମେହେର ପ୍ରମୁଖଙ୍କ ସହ ଆୟୋଜକ କମିଟିର ସଭାପତି ରଘୁନାଥ ମେହେର, ଡମ୍ବୁରୁଧର ମେହେର, ଘନ ମେହେର, ନଳିନ ମେହେର ତଥା ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ହଜାର ହଜାର ଦର୍ଶକମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହି ଉତ୍ସବକୁ ଉପଭୋଗ କରିଥିଲେ। ବଲାଙ୍ଗୀରରୁ ରାଧାଶ୍ୟାମ ମେହେର, ଜନତା ଏକ୍ସପ୍ରେସ।